ରାଇଘର ଅଞ୍ଚଳରୁ ଆସିଛି ଅଭାବନୀୟ ଦୃଶ୍ୟ। ମୋଟର ସାଇକେଲରେ ବୁହାଲା ଶବ। ଉପାନ୍ତ ଅଞ୍ଚଳରେ ଆଜି ମଧ୍ୟ ସଚେତନତାର ଅଭାବ। ସରକାରୀ ସୁବିଧା ତଥା ସରକାରଙ୍କ ଅର୍ଥ ଲାଗି ପାରୁନାହିଁ ସାଧାରଣ ଲୋକଙ୍କ କାମରେ। କୋଟି କୋଟି ଟଙ୍କା ଖର୍ଚ୍ଚ କରି ମେଡିକାଲ ସୁବିଧା କରିବା ପରେ ମଧ୍ୟ ଆମ୍ବୁଲାନ୍ସ କି ଶେଷ ପ୍ରାଣାୟ ରଥ ମିଳିପାରିନାହିଁ। ମୃତ୍ୟୁ ପରେ ବି ଶବକୁ ମିଳିଲା ନାହିଁ ସମ୍ମାନ। ବର୍ଷାରେ ଭିଜି ଭିଜି ମୋଟର ସାଇକେଲରେ ବୁହାଲା ଶବ। ସୂଚନା ଅନୁଯାୟୀ, ରାଇଘର ବ୍ଲକ କୁନ୍ଦେଇ ପଞ୍ଚାୟତର ସମ୍ବଲପୁର ଗ୍ରାମର 70 ବର୍ଷୀୟା ଭାନୁବାଇ ରାଉତ ଘରେ ଏକୁଟିଆ ଛାଡ଼ି ଭାନୁବାଇଙ୍କ ନିଜ ଝିଅ ଘର ତାରଙ୍ଗପୁର ଗ୍ରାମକୁ ବୁଲିବାକୁ ଯାଇଥିବା ବେଳେ ଆଜି ସକାଳେ 7ଟା ସମୟରେ ଭାନୁବାଇଙ୍କ ମୃତ୍ୟୁ ଘଟିଛି। ପରିବାର ଲୋକେ ଭାନୁବାଇଙ୍କ ମୃତ ଶରୀର ଏକ ମୋଟରସାଇକେଲ ଯୋଗେ ବର୍ଷାରେ ଭିଜି ଭିଜି ତାରଙ୍ଗପୁରୀ ଗ୍ରାମରୁ ସମ୍ବଲପୁର ଗ୍ରାମକୁ ନେଉଥିବାର ଦେଖିବାକୁ ମିଳିଛି। ଏମିତି ଅଭାବନୀୟ ଦୃଶ୍ୟ, ଯାହାଫଳରେ ମୋଟର ସାଇକେଲରେ ବୁହା ହେଉଛି ଶବ। ନିକଟରେ ହାଟଭରଣ୍ଡି ଏତେ ବଡ଼ ମେଡିକାଲ ରହି ମଧ୍ୟ ମେଡିକାଲ ସମ୍ମୁଖରୁ ମୃତ ଶରୀର ମୋଟରସାଇକେଲ ବୋହିବା ଘଟଣାକୁ ବୁଦ୍ଧିଜୀବୀ ମହଲରେ ନିନ୍ଦା ପ୍ରକାଶ କରାଯାଇଛି, ଯାହାକି ଅଞ୍ଚଳ ପାଇଁ ଦୁଃଖର ବିଷୟ ପାଲଟିଛି। Bureau report, News H Live.